ବନ୍ୟାଞ୍ଚଳ ବୁଲୁଛନ୍ତି ସେଣ୍ଟ୍ରାଲ ଟିମ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୋଠାର, ବୟାଙ୍ଗଡିହି, କୋଠାର ଆଦି ଅଞ୍ଚଳରେ ବୁଲିଛନ୍ତି ଏହି ଟିମ୍। ସେଣ୍ଟ୍ରାଲ ଟିମ୍ ସହ ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବନ୍ୟାଞ୍ଚଳର କ୍ଷୟକ୍ଷତି ମଧ୍ୟ ଦେଖିଛନ୍ତି। ତେବେ ବନ୍ୟା ବିପନ୍ନ ଚାଷୀ ଓ ସ୍ଥାନୀୟ ଲୋକଙ୍କ ଆଲୋଚନା କରିବା ସହ କ୍ଷୟକ୍ଷତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ବନ୍ୟା ପରର ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି।
ଚଳିତ ବନ୍ୟାରେ ଯେଉଁ ଆମର ଚାଷ ନଷ୍ଟ ହେଇଛି, ସେଇଥିପାଇଁ ସେ ଆସିଥିଲେ ଯେଉଁ ଅନୁଧ୍ୟାନରେ କରିବା ପାଇଁ। ତାଙ୍କୁ ଆମେ ସତ୍ୟାସତ୍ୟ ବତେଇଲୁ ଯେ ଆମର ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି, ଆମ ଜୀବିକା ଆମଠାରୁ ପୁରା ନଷ୍ଟ ହେଇଯାଇଛି। ତେଣୁ ଏକ ଅନୁଧ୍ୟାନ କରି ଆମ ସରକାରୀ ସାହାଯ୍ୟ କିଛି କଲେ ଆମେ ଉପକୃତ ହେବୁ ବୋଲି ତାଙ୍କୁ।
କେନ୍ଦ୍ରୀୟ ଟିମ୍ ଆସି ପଚାରିଲେ ମୋତେ, କହିଲେ ଆପଣଙ୍କର ଏଇ ରୋଡ଼ ଉପରେ କେତେ ଫୁଟ ପାଣି ହେଇଥିଲା? ମୁଁ କହିଲି 4 ଫୁଟ ଉର୍ଦ୍ଧ୍ୱ ହେଇଥିଲା। କେତେ ଦିନ ରହିଲା? 4 ଦିନ ଉର୍ଦ୍ଧ୍ୱ ରହିଛି ରୋଡ଼ ଉପରେ। ତାପରେ ତଳୁ ଖସିଲା। ବର୍ତ୍ତମାନ ଆମର ଇଏ ନାହିଁ, ମୂଳ ବି ନାହିଁ। ଏପରେ କ'ଣ ଚାଷ କରିବେ? ବିରି ଚାଷ କରିବା ପାଇଁ ଆମେ ଚାହୁଁଛୁ, ଯଦି କିଛି ସାହାଯ୍ୟ ମିଳେ ଆମେ ବିରି ଚାଷ କରିବା, ନହେଲେ ତ ଏଇଭଳିଆ ହତାଶ, ଘରେ ଖାଇବାକୁ ନାହିଁ।
ଆଉ କ'ଣ ଦାବି ରଖିଲେ କ'ଣ ତାଙ୍କ ପାଖରେ?
ଦାବି ରଖିଲେ, ଆମେ ଦାବି ରଖିଲୁ କ'ଣ ଆଜ୍ଞା ଆମକୁ ସାହାଯ୍ୟ କରିବେ? କହିଲେ ଆମେ ବୁଝିକି କହିବୁ। ଏଇଟା।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।